ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଏବେ 1-1 ସମାନରେ ରହିଛି। ସିରିଜ୍‌ର ଶେଷ ମ୍ୟାଚ୍ ଆଜି ସନ୍ଧ୍ୟା 7ଟାରେ ରାଜକୋଟଠାରେ ଖେଳାଯିବ। ସିରିଜ୍‌ର ଦ୍ୱିତୀୟ ମ୍ୟାଚ୍‌ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକରେ ଭାରତକୁ 16 ରନ୍‌ର ପରାଜୟ ପ୍ରାପ୍ତ ହୋଇଥିଲା। ଏମିତିରେ ଶ୍ରୀଲଙ୍କା ଟିମ୍‌କୁ ହାଲକାରେ ଦେଖିବା ଏକ ବଡ଼ ଭୁଲ ସାବ୍ୟସ୍ତ ହୋଇପାରେ। ଭାରତ ସିରିଜ୍‌ର ଶେଷ ମ୍ୟାଚ୍ ଜିତି ଏହି ସିରିଜ୍ ନିଜ ନାମରେ କରିବାକୁ ଚେଷ୍ଟା କରିବ। ଆସନ୍ତୁ ଜାଣିବା ଦଳରେ ଏମିତି କିଛି ପରିବର୍ତ୍ତନ, ଯାହାକି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଜି ମ୍ୟାଚ୍ ଜିତାଇବାରେ ସାହାଯ୍ୟ କରିବ। ପାଣ୍ଡ୍ୟାଙ୍କୁ ଦଳରେ ଓପନିଂ ବିଭାଗରେ ପରିବର୍ତ୍ତନ କରିବାକୁ ହେବ। ଲଗାତାର ଦୁଇଟି ମ୍ୟାଚ୍‌ରେ ଫ୍ଲପ୍ ହୋଇଥିବା ଶୁଭମନ ଗିଲ୍‌ଙ୍କ ସ୍ଥାନରେ ଋତୁରାଜ ଗାଇକୱାଡ଼ଙ୍କୁ ଦଳରେ ସାମିଲ କରିବା ଟିମ୍ ପାଇଁ ଏକ ଫାଇଦା ହୋଇପାରିବ। ଋତୁରାଜ ଗାଇକୱାଡ଼ ଟି-20 କ୍ରିକେଟରେ ଏକ ଶାନଦାର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଭାରତ ପାଇଁ ଶେଷ ମ୍ୟାଚ୍‌ରେ ସେ ଭଲ ପ୍ରଦର୍ଶନ ମଧ୍ୟ କରିପାରିବେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଶେଷ ମ୍ୟାଚ୍ ଜିତିବାକୁ ହେଲେ ଗତ ମ୍ୟାଚ୍‌ରେ 5ଟି ନୋ ବଲ୍ ପକାଇଥିବା ଅର୍ଶଦୀପ ସିଂଙ୍କୁ ଦଳରୁ ବାହାର କରିବାକୁ ପଡ଼ିବ। ତାଙ୍କ ସ୍ଥାନରେ ହର୍ଷଲ ପଟେଲଙ୍କୁ ପୁଣି ଥରେ ଦଳରେ ସାମିଲ କରିବାକୁ ହେବ। ଅନ୍ୟ ଏକ ପରିବର୍ତ୍ତନ ଯାହାକି ଦଳ ପାଇଁ ଦରକାର ରହିଛି କି ଭାରତୀୟ ପ୍ଲେଇଂ ଇଲେଭେନରେ ମ୍ୟାଚ୍ ୱିନର ଖେଳାଳି ୱାଶିଂଟନ ସୁନ୍ଦରଙ୍କୁ ସାମିଲ କରିବାକୁ ପଡ଼ିବ। ସେ ଅକ୍ଷର ପଟେଲଙ୍କ ଭଳି 4 ଓଭର ବୋଲିଂ ସହ ବ୍ୟାଟିଂର ବିକଳ୍ପ ମଧ୍ୟ ପ୍ରଦାନ କରିପାରିବେ।